କଲି, କିଛି ହୋଇପାରିଲା ନାହିଁ। ମୁଁ କ'ଣ ଆଉ ବାପା ହେଇପାରିବିନି? ଇରେ ମୋ ସାଙ୍ଗସାଥି ମାନେ କହୁଥିଲେ ପେଟରେ ଚର୍ବି ବଢ଼ିଗଲେ, ଦେହ ଫୁଲିଗଲେ ଆଉ ପିଲା ହବନି। ହଉ ଠିକ କଥା, ହୁଗୁଳି ଯୋଉ ହାରରେ ଖାଇ ଖାଇ ଫୁଲିଲାଣି ଆଉ ସିଏ ମା ହେଇପାରିବନି। ହୁଗୁଳି, ଏ ହୁଗୁଳି,
ଯାଉଛି ଯାଉଛି।
ଯାଉଛୁ ଯାଉଛୁ ନା ଖାଉଛୁ ଖାଉଛୁ?
କଣ ହେଲା?
ଇଲୋ ପଦେ ଡାକରେ ଆସିବା କଥା, ଏତେ ଡେରି ହେଲା କାହିଁକି?
ମଲା, ମୁଁ ପୁରା ଖାଉଥିଲି।
ବଜାତି ମାଇକିନା, ଇଲୋ ଘଣ୍ଟାକେ କେତେ ଥର ଖାଉଛୁ ଲୋ? ଶଳା ଏ ହାଡ଼ କନଷ୍ଟେବଲ ବତାସକୁ ଆଜି ବତାସ କରିବ। ଆଲୋ ବନ୍ଧା ଷଣ୍ଢ ଭଳିଆ ଗିଳୁଛୁ ଖାଲି ଆଉ।
ହେଇଟି ମୁଁ ଅଧା ଖାଇଛି, ଯାଉଛି ଫୁଲ ଖାଇକି ଆସିବି, ନହେଲେ ମୋର ପୁଣି ହମ୍ସ ହବନି।
ହଁ, ଆଉ ତୁ ଯୋଉ ହାରରେ ଖାଉଛୁ ଆଉ କ'ଣ ହମ୍ସ ହବ? କ'ଣ ଖାଇଛୁ କହ। ହଁ
ମୁଁ ବା 49 ପଟ ରୁଟି, 29ଟା ଅଣ୍ଡା, ଅଧା କେଜି ଚିକେନ ଖାଇଛି, ତଥାପି ମୋ ପେଟ ପୁରୁନି।
ହଁ ହଁ, ଆଲୋ ଏଇଟା ତୋର ପେଟ ନା ଗବରି ନଇଲୋ?
ହଁ।
ପୁଣି ଡାକ୍ତର କହିଲେ ତୋ ଯୋଉ ହାରରେ ଚେଚିସି ହେଲାଣି ଆଉ ପିଲା ହବନି, କମିଲେ ଯାଇକି ପିଲା ହବ। କ'ଣ ଖାଇଛୁ ବାହାର କର। ବଜାତି ମାଇ,
ମଲା, ତମେ ପରା ଖାଇଥିଲ ବେଶୀ ବେଶୀ ଖାଇଲେ ମୋ ମାଟି ଉର୍ବର ହବ ଆଉ ହମ୍ସ ହବ।
ବେଶୀ ବେଶୀ ଖାଇଲେ ତୋର ହମ୍ସ ହବ।
ହଁ,
ପୁଣି ଡାକ୍ତର କହିଲେ ତୋ ଯୋଉ ହାରରେ ଚେଚିସି ହେଲାଣି ଆଉ ହମ୍ସ ହବନି, କମିଲେ ଯାଇକି ହମ୍ସ ହବ। ଯାହା ଖାଇଛୁ ବାହାର କର।
ବାହାର କେମିତି କରିବି ଯେ?
ଇଲୋ ଆଗ ପଟୁ ବାହାର କରୁନୁ,
ମଲା, ଆଗ ପଟ କେମିତି ବାହାର କରିବି?
ଆଗ ପଟୁ ବାହାର କରୁନୁ।
ହଁ, ରୁହ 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 ରୁହ
ବଜାତି ମାଇକିନା ଆଗ ପଟୁ ବାହାର କର। ଇଲୋ ଆଗ ପଟୁ ବାହାର କଲ, କ'ଣ ପଛ ପଟୁ କାଢୁଛୁ?
ରୁହ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ ବୁଲଉଛି, ମୋ ପେଟ କଣ ହେଲାଣି, ମତେ ବାନ୍ତି ମାରିଲାଣି।
ଏ ବାନ୍ତି ସେ ବାନ୍ତି ନୁହଁ ତ? ଏ ବାନ୍ତି ଯୋଉଦିନ ହବ ମୁଁ ତତେ ଛାଡ଼ିଦେବି। ବଜାତି ମାଇକିନା ବାହାର କର, ବାହାର କର। ପିକଅପ୍ ନେ, ଆହୁରି ପିକଅପ୍ ନେ, ବାହାରିବ ବାହାରିବ, ପିକଅପ୍ ବଢଉନୁ, ବାହାରିବ ବାହାରିବ ବାହାରିବ।
ହେ ମା କୁକୁଡ଼ା ଖାଇଲ, ମୋର ଆଗ ପଟୁ ବାହାର କରିଦିଏ, ତା ନହେଲେ ମତେ ବାଡେଇ ବାଡେଇ ମାରିଦବ।
ମା କୁକୁଡ଼ା ଖାଇକି ଡାକୁଛୁ, ମା କୁକୁଡ଼ା ଖାଇ ତୋର ବାହାର କରିବୁ? ବାହାର କର, ଇଲୋ ଆଗ ପଟୁ ବାହାର କର।
ବାହାରୁନି।
ପୁରା ସାଇଲେଣ୍ଟ। ହ୍ୟାଲୋ ସାର୍, ନମସ୍କାର ସାର୍। କ'ଣ କହିଲେ ସାର୍? ସିରିୟସ୍ କାମ ସାର୍, ମୋର ଏପଟେ ସିରିୟସ୍ ଅବସ୍ଥା। ଆଜି ପିକଅପ୍ ନେଇଛି ମାନେ କ'ଣ ନାହିଁ କ'ଣ ଘଟଣା ଘଟିବ। ସାର୍, ସାର୍ ମୋ କଥା ଟିକେ ବୁଝନ୍ତୁ ସାର୍। ସାର୍, ସାର୍,
ଇଲୋ ବୋଉଲୋ,
ବଜାତି ମାଇକିନା ତୁ ଆଜି ବଞ୍ଚିଗଲୁ, ତୋ ଭାଗ୍ୟ ଭଲ। ଆଉ ଶୁଣ, ସାରେ ଡାକିଛନ୍ତି, ମୁଁ ଥାନାକୁ ଯାଉଛି। ଥାନାରୁ ଆସିଲା ବେଳେ ବିହନ କେମିତି ଗଜା ହବ ଚିନ୍ତା କରିବୁ। ଶଳା ନହେଲେ ତୁ ଯିବୁ, ତୋ ସାନ ଭଉଣୀ ଆସିବ।
ହଁ,
ବିହନ ଗଜା ହବ, ବିହନ ଅଲବତ।
ଇଲୋ ବୋଉଲୋ, କି ମାଡ ଲୋ, ମୋ ତଳ ଉପରେ କଣ ହେଇଯାଉଛି ଲୋ ବୋଉ। ଏପଟ କହିଲା ବେଶୀ ବେଶୀ ଖା, ଚେଚିସ୍ ପଡିବ, ହମ୍ସ ହବ, ସେପଟ କହୁଛି ମାଲ ପଦାକୁ ବାହାର କରେ। ମୁଁ କଣ କରିବି ଯେ? କେମିତି ମୋ ଚେଚିସ୍ କମିବ, ବିହନ ଗଜା ହବ? ମୁଁ କଣ କରିବି? କେମିତି ଗଜା ହବ? କେମିତି ବିହନ ଗଜା ହବ? ନା, ମୁଁ ଯାଉଛି ସାରଥି ବାବାଙ୍କୁ ଡାକିବି, ମୋ ପ୍ରାଣ ଦେବତା ଆସିବେ, ମତେ ବିଭୂତି ଦେବେ ଆଉ ତା ବିହନ ଗଜା ହବ। ହଁ, ମୁଁ ସେଇଆ କରିବି। ମୋ ହୃଦୟର ନାଥ, ମୋ ପ୍ରାଣନାଥ, ତମେ କୋଉଠି ଅଛ? ମୋ ପାଖକୁ ଆସ, ମତେ ଏ ବିପଦରୁ ରକ୍ଷା କର। ଆସ ସାରଥି ବାବା, ମୋ ପାଖକୁ ଆସ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଦେଖାଇ ବାଟ ଧରାଇ ଦିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ।
ମାନେ ଏ ମେଘନାଦ ପାଚେରୀ ଭାଙ୍ଗି ମୁଁ ଆସିପାରେ ସୁନ୍ଦରୀ? ଏ ନିଷାଦ ରାତ୍ରରେ ନିର୍ଜନ ପ୍ରହରରେ କାହିଁକି ମୋତେ ସ୍ମରଣ କଲ?
ବାବା, ତମେ ପୁରା ଅନ୍ତର୍ଯାମୀ, ସମସ୍ତଙ୍କ ମନ କଥା ଜାଣିପାର।
ଜାଣିପାରୁଛି ତମର ହମ୍ସ ହଉନି ବୋଲି ତମେ ମୋତେ ସ୍ମରଣ କରୁଛ, ହେଲେ ବତାସର ବିହନ ନଷ୍ଟ ହୋଇଯାଇଛି।
ହଁ ବାବା। କଣ ହେଲା? ସତ କହୁଛନ୍ତି ବାବା?
ହଁ, ସବୁ ଜାଣିପାରୁଛି। ତୋର ହମ୍ସ ହଉନି ବୋଲି ବତାସ ତୋ ଉପରେ ଅତ୍ୟାଚାର କରୁଛି, ହେଲେ ସେ ପାଷାଣ୍ଡ ବତାସର ବିହନ ସବୁ ନଷ୍ଟ ହେଇଯାଇଛି। ସେଇଟା ଗୋଟେ ନପୁଷ୍ପକ।
ସତ କହୁଛ ବାବା? ସେଇଟା ଗୋଟେ ନପୁଂସକ।
ମୋର ତୃତୀୟ ନୟନରେ ବତାସର ଗୁପ୍ତ ଗୃହ ଦୃଶ୍ୟ ଦେଖିପାରୁଛି। ଖାଲି ଓ ସେ ବନହୁଳ ଆଉ ମୁଣ୍ଡ ଟେକି ଉପରକୁ ଉଠି ପାରିବନି।
ବାଡି ପଡା, ବାଡି ପଡା, ନିଜେ ନପୁଂସକ, ତା ଦୋଷ ନ ଦେଇ ମୋ ଦୋଷ ଦଉଛି। ବାବା, ମୋର ଟିକେ ହଂସ କରେଇ ଦିଅ ନା।
ଆସ, ଲଜ୍ଜା ନିବାରଣ କରି ମତେ ଭିଡ଼ି କରି ଧର, ମୁଁ ତାର ସବୁ କିଛି କରିଦେବି। ତୁ ଶେଷରେ ମା ଡାକ ଶୁଣିବୁ।
ହଁ ବାବା, ହଁ।
ଧର, ମତେ ଭିଡ଼ି କରି ଧର।
ଦେଖାଇ ଦିଅ ସରଗ ବାଟ, ଜଣାଇ ଦିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ଦାସାନୁ ଦାସ ଦାସ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ଦାସାନୁ ଦାସ ଦାସ।
ବାବା, ତମ ଦେହରୁ କଣ ଏମିତି ନିଆଁ ବାହାରୁଛି?
ନିଆଁ ବାହାରୁଛି?
ହଁ।
ନିଆଁ ନୁହଁ, ଇଏ ଜ୍ୟୋତି ରୂପକ ଗୋଟେ ମଞ୍ଜି। ଧର, ଭିଡ଼ିକି ଏ ମଞ୍ଜିକି ଧର, ଧର, ଆରେ ଧର, ଜୋର ଧର।
ଓ ହୁଗୁଳି,
ବାବା, ସେ ଆସିଲାଣି, ମତେ କଣ ଦେଖିଲେ ବାଡି ବାଡି ମାରିଦେବେ। ତମେ ଗୋଟେ କଣ କର।
ଆଲୋ ହୁଗୁଳି, ତୁ ଜମା ବ୍ୟସ୍ତ ହେନା, ମୁଁ ଧ୍ୟାନରେ ବସିବି, ତୁ ମୋ ପାଦ ସେବା କରେ, ଦେଖିବୁ ତୋର ସେ କିଛି କରିପାରିବେନି।
ହଁ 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 ହଁ।
ଆସ ଆସ।
ଦେଖାଇ ଦିଅ ସରଗ ବାଟ, ଜଣାଇ ଦିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ଦାସାନୁ ଦାସ ଦାସ। ତୁମ ପ୍ରଭୁ ମୁଁ ତ ଦାସ।
କଣ ଚାଲିଛି ଏଠି?
କଣ ଚାଲିଛି? କାଇଁ, କୋଉଠି?
ଏଇଠି
ହେ ଭଗବାନ, ଏଇଠି ବାବାଙ୍କ ସେବା କରୁଥିଲି। ଜାଣିଛ, ବାବା ମତେ ଡେଉରିଆ ଦେଲେ, ବିଭୂତି ଦେଲେ। ହେଇ ଶୁଣ, ଆମର 100ଟା ପିଲା ହବ, ସେ ବାବା ବିଭୂତି ତମକୁ ବି ଦେବେ।
ବିଭୂତି ମତେ ଦେବେ?
ହଁ ହଁ।
ବିଭୂତି ମତେ ଦେବେ? ଧ୍ୟାନରେ ବସିଛନ୍ତି?
ପାଟି କର ନା, ପାଟି କର ବାବା।
ପାଟି କର ନା, ପାଟି କର। ବାବା ଧ୍ୟାନରେ ବସିଛନ୍ତି, ବାବା ବିଭୂତି ଦେବେ?
ହଁ, ମତେ ଦେଇଛନ୍ତି, ଅଧା ଦେଇଛନ୍ତି, ଆଉ ଅଧା ତମକୁ ଦେବେ।
ଅଧା ତତେ ଦେଇଛନ୍ତି କିଲୋ? ମୋ ବିଭୂତି ତତେ ଅଣ୍ଟିଲାନି, ତୁ ଆଉ ଥରେ ବାବାର ବିଭୂତି ନେଇଛୁ। ବଜାତି ମାଇକି ନା ବାବା ଦେ।
ପାଟି କର ନା, ବାବା ଧ୍ୟାନରେ ବସିଛନ୍ତି, ଉଠିଲେ ବିଭୂତି ଦେବେ। ହେଇଠି ଆମର 100ଟା ପୁଅ ହବ।
ହଁ, ମୁଁ ବି ବାବାକୁ ବିଭୂତି ମାଗୁଛି, ତୋର ହମ୍ସ ହବ ହେଲା।
ଯା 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 ଯା, ହଁ ଯା।
ବାବା, ମତେ ବିଭୂତି ଦିଅ, ବାବା ମତେ ବିଭୂତି ଦିଅ।
ଦେଖାଇ ଦିଅ ସରଗ ବାଟ, ଜଣାଇ ଦିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ଦାସାନୁ ଦାସ ଦାସ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ଦାସାନୁ ଦାସ ଦାସ।
ଶଳା ନୁଙ୍ଗୁରା ଲାଳୁଆ ଅଇଁଠା ଖିଆ। ଏ ହୁଗୁଳି, ଶୁଣ, କଣ ଚାଲିଥିଲା?
ମୋ ମୁଣ୍ଡ ବୁଲେଇଲାଣି, ମତେ ବାନ୍ତି ଲାଗିଲାଣି।
ଆ? ଏ, ବାବାର ବିଭୂତି ଏତେ କରାମତି ଇଲ, କେତେ ସମୟ କଲେ ଲୋ? ବାବାର ବିଭୂତି ଏତେ କରାମତି।
ସେଇଠି।
ଏ ବାନ୍ତି ସେ ବାନ୍ତି ହେଇଗଲାନି ତ ବଜାତି ମାଇକିନା।
ହଁ। ବାବା ମତେ 2 ଘଣ୍ଟା ହେଲା ଯାହା କଲେ।
ବାବା ତତେ କଲେ ଲୋ?
ହଁ।
ବାବା ତତେ କୋଉଠିକି କଲେ ଲୋ?
ମୁଁ ଜାଣିପାରିଲିନି।
ଆ, ଜାଣିପାରିଲୁନି?
ହେଇ ବାନ୍ତି ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଏ।